ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ନନ୍ଦନକାନନ ଏକ୍ସପ୍ରେସ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଉତ୍ତରପ୍ରଦେଶର ଚନ୍ଦୌଲିରେ ଦୀନଦୟାଲ ଉପାଧ୍ୟାୟଙ୍କ ଜଙ୍କସନ ପାଖରେ ବଡ଼ ରେଳ ଦୁର୍ଘଟଣାରୁ ରକ୍ଷା ପାଇଛି ଟ୍ରେନ୍। କପ୍ଲିଂ ଖସିଯିବାରୁ ଦୁଇ ଭାଗ ହୋଇଗଲା ଟ୍ରେନ୍। 3 ଘଣ୍ଟା ଧରି ଅଟକି ରହିଲେ ଯାତ୍ରୀ। ତେବେ ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ସୂଚନା ରହିଛି। ଖବର ମୁତାବକ, ଦିଲ୍ଲୀ ଆନନ୍ଦ ବିହାରରୁ ପୁରୀ ଆସୁଥିଲା 12876 ନମ୍ବର ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍। ସ୍ଲିପର S4ର କପ୍ଲିଂ ଛିଣ୍ଡି ପଡ଼ିବାରୁ ଟ୍ରେନ୍ ଦୁଇ ଭାଗ ହୋଇଯାଇଥିଲା। ଫଳରେ କିଛି କିଛି ଦୂରରେ ଟ୍ରେନ୍ ଦୁଇ ଖଣ୍ଡ ଅଟକିଥିଲା। ତେବେ ଏସବୁ ଦେଖି ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଘଟଣା ପରେ ଟ୍ରେନ୍ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବରେ ଚାଲୁଛି। ତେବେ ଡିଡିୟୁ ଜଙ୍କସନରେ ପ୍ଲାଟଫର୍ମ 1 ନମ୍ବରରେ ସୋମବାର ରାତି 9ଟା 30 ମିନିଟ୍ରେ ଏଭଳି ଘଟଣା ଘଟିଛି। ଟ୍ରେନ୍ ଦୁଇ ଖଣ୍ଡ ହେବା ପରେ ଡିଡିୟୁ ଜଙ୍କସନ ଠାରୁ 6 କିଲୋମିଟର ଦୂରରେ ଟ୍ରେନ୍ ଦୁଇ ଖଣ୍ଡ ହୋଇ ରହିଥିଲା। ଏହାପରେ ଟ୍ରେନ୍ର ଦୁଇ ଖଣ୍ଡକୁ ପ୍ଲାଟଫର୍ମ ନମ୍ବର 6 ଏବଂ 7ରେ ରଖାଯାଇଥିଲା। ଏହାପରେ ବଗିରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବଗିକୁ ସିଫ୍ଟ କରାଯାଇଥିଲା। ସବୁକିଛି ଠିକ୍ ହେବା ପରେ ଟ୍ରେନ୍ ବିଳମ୍ବିତ ରାତିରେ ଛାଡ଼ିଥିଲା। ତେବେ ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ 3 ଘଣ୍ଟା ଧରି ଅଟକି ରହିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।